ରାଜ୍ୟରେ କରୋନା କମିଥିଲେ ମଧ୍ୟ ଢିଲା ନ ମାରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଯଦିଓ ଆମର ପଜିଟିଭିଟି ରେଟ୍ କମ୍ ଅଛି ଏବଂ ଆମେ ଭଲ ସ୍ଥିତିରେ ଅଛୁ, ତେବେ ବିପଦ ଏପର୍ଯ୍ୟନ୍ତ ପୂରାପୂରି ଟଳି ନାହିଁ। କେଉଁ ସମୟରେ ମଧ୍ୟ ବଢ଼ିପାରେ ସଂକ୍ରମଣ। ତେଣୁ ରାଜ୍ୟରେ କଟକଣା ଜାରି ରହିବ। ନିଜେ ନିଜର ଦାୟିତ୍ୱ ନେବାକୁ ପଡ଼ିବ। କାରଣ କେରଳରେ ବଢ଼ି ଚାଲିଥିଲା, ଏବେ କମୁଛି। ସେହିପରି ମହାରାଷ୍ଟ୍ରରେ ବଢ଼ୁଛି, ପରେ କମିବ। ସେହି ମଡେଲକୁ ଦେଖି ଆମେ ଆଦୌ ଢିଲା ମାରିବା ଉଚିତ ନୁହେଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 10 ଦିନ ଆଗରୁ ରିପୋର୍ଟ ଦେଇଛି ଯେ ଭାରତରେ ମହାମାରୀ ଏଣ୍ଡେମିକ୍ ଆଡ଼କୁ ଯାଉଛି, ଏହାକୁ ଗ୍ରହଣ କରିବାକୁ ପଡ଼ିବ। ମଡେଲରେ ଅପ୍ ଡାଉନ୍ ରହିଛି, ତେଣୁ ଲକ୍ଷଣ ଆସିଲେ ଡାକ୍ତରଖାନା ଯିବାକୁ ସେ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଆଜି 580 ପଜିଟିଭ୍ ବାହାରିଥିବା ବେଳେ ଏମାନଙ୍କ ମଧ୍ୟରୁ କିଶୋର ଏବଂ ଶିଶୁ ଅଛନ୍ତି 77 ଜଣ। ଖୋର୍ଦ୍ଧାରୁ 261 ଏବଂ କଟକରୁ 87 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଜିନିଷ ବଢ଼ୁଛି, ଆମକୁ ସତର୍କ ରହିବାର ଅଛି। ଆମେ ଏତେ କମ୍ପ୍ଲାସେଣ୍ଟ ହେବା କଥା ନୁହଁ। ଆମକୁ ଯଦିଓ ଆମର ସ୍ଥିତି ବର୍ତ୍ତମାନ ଭଲ ଅଛି, ଆମେ ଯଦି ଦେଖିବା ଆମର ପଜିଟିଭ୍ ରେଟ୍ କମ୍ ଅଛି, ଆମେ ଯଦି ଦେଖିବା ଆମର ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି, ଆମେ ଯଦି ଦେଖିବା ସିରିୟସ୍ ପେସେଣ୍ଟ ହସ୍ପିଟାଲାଇଜେସନ୍ ପେସେଣ୍ଟଙ୍କ ଭିତରେ କମ୍ ଅଛି, କିନ୍ତୁ ଆମେ କମ୍ପ୍ଲାସେଣ୍ଟ ହେବା ନାହିଁ। ମହାରାଷ୍ଟ୍ରରେ ଆପଣ କିଛି ଦିନ ଆଗରୁ ଦେଖୁଥିଲେ କମୁଥିଲା, ବର୍ତ୍ତମାନ ବଢ଼ୁଛି। ତେଣୁ ଡେଞ୍ଜର ତ ବିପଦ ନିଶ୍ଚୟ ଭାବରେ ଅଛି। ଆଗରୁ ଯେମିତି ଆମର ଏକ୍ସପର୍ଟ ମାନେ କହିଥିଲେ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର କେବେ ବି ବଢ଼ିପାରେ। ତେଣୁ ଆମର ଯେଉଁ ବ୍ୟବସ୍ଥା ଆମେ କରୁଛନ୍ତି ବର୍ତ୍ତମାନ ଆକୁ କଣ୍ଟେନ୍ କରିବା ପାଇଁ, ସେ କଣ୍ଟେନମେଣ୍ଟ ବ୍ୟବସ୍ଥା ଚାଲୁ, ସମସ୍ତେ ସୋସିଆଲ ବିହେଭିଅରକୁ ମାନନ୍ତୁ, ନିଜ ଦାୟିତ୍ୱ ନିଜେ ନିଅନ୍ତୁ, ନିଜକୁ କେମିତି ସଂକ୍ରମଣ ନ ଆସିବ। ପାଣ୍ଡେମିକଟା ଏଣ୍ଡେମିକ୍ ଆଡ଼କୁ ଯାଉଛି, କିନ୍ତୁ ଏଣ୍ଡେମିକଟା ଯଦି ଆମେ କଣ୍ଟ୍ରୋଲ ନ କରିବା, ଏଣ୍ଡେମିକଟା ପୁଣି ପାଣ୍ଡେମିକ୍ ହେଇଯାଇପାରେ। ତେଣୁ ମୂଳ ମନ୍ତ୍ର ହେଲା ସତର୍କତା।